ଚେଷ୍ଟା କରୁଛୁ ଯେ ବିଧାୟକ ଯାଜପୁର ଜିଲ୍ଲାର କିଛି ବଡ଼ଚଣା ବିଧାୟକ ଅମର ନାୟକଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ମୁଁ ଦେବୀ ପ୍ରସାଦକୁ ଅନୁରୋଧ କରୁଛି ଯେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉ, କାରଣ ବଡ଼ଚଣା ବ୍ଲକ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇଛି ଏ ବାବଦରେ। ଡକ୍ଟର ଧର ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ଧର, ଏଇ ସିଜନରେ ହୋଇଥାଏ ବୋଲି ଆପଣ ବି କହୁଥିଲେ, ଆମେ ବି ଆଲୋଚନା କରୁଛୁ ଯେ ଏଇ ସିଜନରେ ସାଧାରଣତଃ ଭାବରେ ଡାଇରିଆ ହୋଇଥାଏ କିଛି କିଛି ଅଞ୍ଚଳରେ, କିନ୍ତୁ ଏଇ ସିଜନରେ ହୋଇଥାଏ ବୋଲି କହିକିରି ଆମେ କାଜୁଆଲି ଏହାକୁ ନେବା ଉଚିତ ନୁହେଁ ବୋଧହୁଏ।
ବିଲକୁଲ ନୁହେଁ। ଦେଖନ୍ତୁ, ଜଣେ ଭଦ୍ରବ୍ୟକ୍ତି ବି କହୁଥିଲେ ଯେଉଁ ଝାଡ଼ାବାନ୍ତିଟା ଭୋଜି ଖାଇଲା ପରେ ହୁଏ। ତେଣୁ ପାଣିର ଅପମିଶ୍ରଣ ଯେଉଁ ଜାଗାରୁ ସୋର୍ସରୁ ଆମେ ଯଦି ସୋର୍ସ କଣ୍ଟ୍ରୋଲ କରିପାରୁନୁ କି ସୋର୍ସ ଜାଣିପାରୁନୁ, ଯେତେ ସବୁ ସୋର୍ସରୁ ଏଇଟା ହେଇପାରିବ, ଯେମିତି ଭୋଜି ସରକାର ବି ସେଟା ନିୟମ ପ୍ରଣୟନ କରିଛନ୍ତି, ଆମେ ଘରୋଇ ତରଫରେ ଆମେ କେମିତି ଇନଫେକ୍ସନ୍।
ସାର୍, ମେଡିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ଆମେ ଉତ୍ସ ବା ସୋର୍ସ ଜାଣିପାରୁନେ। 2-3 ଦିନ, 4 ଦିନ, 5 ଦିନ ହେଇଗଲାଣି ସାର୍।
ଦେଖନ୍ତୁ, ଗୋଟେ ଜାଗାରେ ଯେତେବେଳେ ସେଇଟା କିଛି ଲୋକଙ୍କୁ ଆଫେକ୍ଟ ହେଇଥିବ, ସେଟା କମନ୍ ସୋର୍ସ ଗୁଡ଼ାକ ଜଣାପଡ଼ିବ। ଯେଉଁଠି ବହୁତ ଗୁଡ଼ିଏ ଜାଗାରେ ହେଲେ ତାଙ୍କୁ ଟେଷ୍ଟିଂ ଦରକାର ପଡ଼େ। ଆପଣ ଯେମିତି ମୁଁ କହିଥିଲି, ଭାଇରାଲ ହେଲେ PCR କରିବାକୁ ଟିକେ ଟାଇମ୍ ଲାଗେ, ବ୍ୟାକ୍ଟେରିଆଲ କଲଚର କରିବାକୁ ମାନେ ନର୍ମାଲି 2 to 3 days କିମ୍ବା ମ୍ୟାକ୍ସିମମ୍ 5 to 7 days ସବୁଗୁଡ଼ାକ ପ୍ରାୟ ଜଣାପଡ଼ିଯିବ।
Within how many days, କେତେ ଦିନ ଭିତରେ ଜଣାପଡ଼ିଯିବ ସାର୍?
ଯଦି PCR କରାଯାଏ କିମ୍ବା କଲଚର କରାଯାଏ ବି ସେଗୁଡ଼ାକ ଜଣାପଡ଼ିବ କ'ଣ ତାର କଜ୍। ଆଉ ଯେମିତି ବହୁତ ଲୋକ କହୁଛନ୍ତି ଯେ ଭୋଜି ଖାଇଲା ପରେ ୟୁଜୁଆଲି ସେଇଟା ବ୍ୟାକ୍ଟେରିଆଲ ଡାଇରିଆ ହୁଏ, ଯେଉଁଟାକ ଇନକ୍ୟୁବେସନ୍ ପିରିୟଡ଼ 6 to 24।
ମୁଁ ଟିକେ ଆପଣଙ୍କୁ ରଖିଦେଉଛି, କାରଣ ଅନିଲ ଆମ ସହଯୋଗୀ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହୁଛନ୍ତି ବୋଧହୁଏ। ଅନିଲ, ତୁରନ୍ତ ଆପଣ ଜିଲ୍ଲାପାଳଙ୍କୁ ପଚାରନ୍ତୁ ଯଦି ସମ୍ଭବ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯାଜପୁରରେ ଯେଉଁ ସ୍ଥିତି ଉପୁଜି ବର୍ତ୍ତମାନ ଡାଇରିଆର ଯେଉଁ ସ୍ଥିତି ଉପୁଜିଛି, ଦେଖୁଥିବେ ପୁରା ଟିମ୍ ରହିଛନ୍ତି, କାରଣ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ବର୍ତ୍ତମାନ ଆସୁଛନ୍ତି ଭିଜିଟ୍ କରିବା ପାଇଁ। ଜିଲ୍ଲାପାଳ ମ୍ୟାଡ଼ାମଠୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଅଛନ୍ତି। ଜିଲ୍ଲାପାଳ ଯେହେତୁ ବ୍ୟସ୍ତ ଅଛନ୍ତି। ସାର୍ ଦେଖନ୍ତୁ, ବର୍ତ୍ତମାନ ଯାଜପୁର ଡିଏଚ୍ଏଚ୍ର ସ୍ଥିତି କ'ଣ ରହିଛି?
ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି।
ନିଶ୍ଚିତ ଜିଲ୍ଲାପାଳ ମ୍ୟାଡ଼ାମ ବର୍ତ୍ତମାନ ଗୋଟେ ଜରୁରୀ କଲ୍ରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଯଦି କହିବା, ବର୍ତ୍ତମାନ ଯାଜପୁର ଜିଲ୍ଲାରେ 219 ରୋଗୀ ବିଭିନ୍ନ ଅଞ୍ଚଳରେ ରହିଛନ୍ତି ଏବଂ ଯାଜପୁର ଏହି ମୁଖ୍ୟ ଚିକିତ୍ସାଳୟରେ 88 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ କଂଗ୍ରେସର ଏକ ଟିମ୍ ମଧ୍ୟ ଆସିବ ବର୍ତ୍ତମାନ, ଆଉ କିଛି ସମୟ ପରେ ଏଠି ପହଞ୍ଚିବ। ଭକ୍ତଚରଣ ଦାସ ମଧ୍ୟ ଆସି ପହଞ୍ଚିବେ। ତ ଆମେ ପ୍ରତିକ୍ରିୟା ନେବା। ଜିଲ୍ଲାପାଳ ମ୍ୟାଡ଼ାମଙ୍କର ଗୋଟେ କଲ୍ ଯୋଗୁଁ ସେ ବ୍ୟସ୍ତ ରହିଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ବାହାରିଛି 8ଟି ଅନ୍ୟ ଭୂତାଣୁ ବାହାରିଲା ପରେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱମୟ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଯଦି କହିବା ସେମାନଙ୍କୁ ସଙ୍ଗରୋଧ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ନିଶ୍ଚିତ ଭାବରେ ମ୍ୟାଡ଼ାମ ଟିକେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଯେହେତୁ ସଚିବ ଆସୁଛନ୍ତି, ନିର୍ଦ୍ଦେଶିକା ଆସୁଛନ୍ତି ଏନ୍ଏଚ୍ଏମ୍ର, ତେଣୁ ନିହାତି ଭାବରେ ଟିକେ ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ଟିକେ ମନା କରୁଛନ୍ତି। କିନ୍ତୁ ନିହାତି ଭାବରେ କହିପାରିବା, ଯେଉଁ ରୋଗୀ ବାହାରିଛନ୍ତି ବର୍ତ୍ତମାନ ଆପଣ ଦେଖୁଥିବେ, ଚିତ୍ର ଦେଖିବେ, ବର୍ତ୍ତମାନ ନିର୍ଦ୍ଦେଶିକା ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ମ୍ୟାଡ଼ାମ ଆସି ମଧ୍ୟ ପହଞ୍ଚିଲେଣି ଯେ ସେ ଦେଖିବେ, ରୋଗୀମାନଙ୍କ ସହ ଆଲୋଚନା କରିବେ। ଯେଉଁ 88 ଜଣ ରୋଗୀ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆପଣ ଯେ ଚିତ୍ର ସିଧା କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ, ଲାଇଭ୍ ଭିଜୁଆଲ ଦେଖିପାରୁଥିବେ ଯେ ବର୍ତ୍ତମାନ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ପହଞ୍ଚିଛନ୍ତି ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଠୁ ଆରମ୍ଭ କରି ସିଡିଏମ୍, ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଆଉ ତାଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ଯଦି କହିବା ଭବାନୀ, ଦେଖନ୍ତୁ, ଯାଜପୁରରେ ଯେଉଁ 8ଟି ପଜିଟିଭ ଚିହ୍ନଟ ଆସିଲା ପରେ ପାଖାପାଖି 41ଟି ନମୁନାରୁ 42ଟି ନମୁନାରୁ 8ଟି ଆସିଛି, ଆଉ 200 ନମୁନା ବର୍ତ୍ତମାନ ଯେଉଁ ଯାହାର ରିପୋର୍ଟ ବର୍ତ୍ତମାନ ଆସିନାହିଁ। ତେଣୁ ସେଇ ରିପୋର୍ଟ ଆସିଲା ପରେ କେତେ ରୋଗୀ ସଂଖ୍ୟା ବଢ଼ିବ, ଆକ୍ରାନ୍ତ ସଂଖ୍ୟା ବଢ଼ିବ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଜିଲ୍ଲାବାସୀଙ୍କ ମନରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଛି।
ଅପେକ୍ଷାକୃତ ଭାବରେ ସଂଖ୍ୟା କମିଛି, ଆମେ ଦେଖୁଛୁ ଲୋକେ ଭୟଭୀତ ଅଛନ୍ତି। ଅନିଲ, ସଂଖ୍ୟା କମିଛି କି କୁହନ୍ତୁ ତ?
ନିଶ୍ଚିତ ଭାବରେ ଭବାନୀ, ସଂଖ୍ୟା ତ କମିଛି, ଯେହେତୁ ରୋଗୀଙ୍କ ସଂଖ୍ୟା କମିଛି, ଗତକାଲି 285 ଆଜି 219ରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ସଂଖ୍ୟା କମିଲେ ମଧ୍ୟ ଯେଉଁ ନୂଆ ଭାରିଏଣ୍ଟ ଆସିଛି, ଯେଉଁ 8 ଜଣ ନୂଆ ଚିହ୍ନଟ ହେଇଛନ୍ତି, ନିହାତି ଭାବରେ ସେ କେଉଁଠି ନା କେଉଁଠି ଗୋଟିଏ ଭୟ ସୃଷ୍ଟି କରିଛି। କାରଣ ଯେହେତୁ ଏ ସଂକ୍ରମଣର ଭୟ ଅଧିକ ରହୁଛି, ସେଥିପାଇଁ ସଙ୍ଗରୋଧର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁ ନୂଆ ଚିହ୍ନଟ ଯେଉଁମାନେ ହେବେ, ସେମାନଙ୍କୁ ଅନ୍ୟ ଏକ ଗୃହରେ ରଖାଯିବ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ନିର୍ଦ୍ଦେଶିକା ଆସିଲେ ଆଉ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିଲେନି, ସେ ବ୍ୟସ୍ତତା ରହିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଭବାନୀ। କିନ୍ତୁ ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଯାଜପୁର ଜିଲ୍ଲାର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ ରହିଛି।
ଅଧିକାରୀ ବ୍ୟସ୍ତ ରହିବା ସ୍ୱାଭାବିକ, ରୋଗୀ ମଧ୍ୟ ବ୍ୟସ୍ତ ବିବ୍ରତ ହେଲେଣି ଅନିଲ, କାରଣ ଗୋଟିଏ ଅଞ୍ଚଳ ନୁହେଁ, ପାଖାପାଖି ଧର୍ମଶାଳା, ବ୍ୟାସନଗର, ଦାନଗଦି, ସୁକିନ୍ଦା, ବଡ଼ଚଣା, କୋରେଇ, ରସୁଲପୁର, ଦଶରଥପୁର, ଆଉ କୌଣସି ସ୍ଥାନ ତ ବାକି ବି ନାହିଁ ଯାଜପୁରର ବଡ଼ ବଡ଼ ଅଞ୍ଚଳ ଯେଉଁଠି ହଇଜା ବ୍ୟାପିନି।
ନିଶ୍ଚିତ ଭାବରେ ଭବାନୀ, ନିଶ୍ଚିତ ଭାବରେ ଯାଜପୁର ଯଦି ଗୋଟେ ବିକଶିତ ଜିଲ୍ଲା କହିବା, କିନ୍ତୁ ଯାହାର 10ଟି ବ୍ଲକ, 2ଟି ପୌରପାଳିକା ରହିଛି, ସବୁ ଅଞ୍ଚଳରୁ ରୋଗୀ ବର୍ତ୍ତମାନ ମଧ୍ୟ ଚିହ୍ନଟ ହେଲାଣି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ସଂକ୍ରମଣର ଧାରା ରହିଛି ତାହା ମଧ୍ୟ ଜାରି ରହିଛି। ଆଜି ସକାଳୁ ମଧ୍ୟ ଡିଏଚ୍ଏଚ୍ ମୁଖ୍ୟ ଚିକିତ୍ସାଳୟକୁ ପାଖାପାଖି ଆଜି ଦିନ ତମାମ 19 ଜଣ ରୋଗୀ ଯାଜପୁର ଜିଲ୍ଲାରେ ଆଡମିସନ ହେଇଛନ୍ତି, ନୂଆ ରୋଗୀ। ତେଣୁ କୌଣସି ପ୍ରକାର ଯଦି କହିବା ରୋଗ ଲାଗିପାରିନାହିଁ ଡାଇରିଆରେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନୂଆ ଭାରିଆଣ୍ଟକୁ ମଧ୍ୟ ପ୍ରତିହତ କରିବାରେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଭବାନୀ।
ଓକେ, ତ ନିଶ୍ଚିତ ଭାବରେ ନୂଆ ଭ୍ୟାରିଏଣ୍ଟ ଯଦି ଆସୁଛି ତାହେଲେ ଇଏ ଆହୁରି ଚିନ୍ତାଜନକ ବା ସ୍ଥିତି ଆହୁରି ବିଗିଡ଼ି ବି ପାରେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତମାମ ସତର୍କତାମୂଳକ ପଦକ୍ଷେପ ନେଉଛି।